ଗୋଟେ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ଭଦ୍ରକ କାଳୀପୂଜା। କାଳୀପୂଜା କିପରି ସୁରୁଖୁରୁରେ ହେବ ସେ ନେଇ ସ୍ଥାନୀୟ ଲୋକ, ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ ସତ୍ତ୍ୱେ ପ୍ରଶାସନର ଅବହେଳା ପାଇଁ ନାନାଦି ଅସୁବିଧାରେ ସମ୍ମୁଖୀନ ହେବେ ଅଞ୍ଚଳବାସୀ। ଚରମ୍ପା ଅଞ୍ଚଳରେ କାଳୀପୂଜା ହେଉଥିବାରୁ 5ଟି ପଞ୍ଚାୟତ ଓ 3ଟି ପୌରପାଳିକାର ୱାର୍ଡ ଥିବାବେଳେ ଯାତାୟାତ ପାଇଁ ବହୁ ଅସୁବିଧା ହୋଇଥାଏ, ଯାହା ପାଇଁ ପ୍ରଶାସନ ତରଫରୁ ମାଲଗୋଦାମ ଦେଇ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥାଏ, ଯାହାଦ୍ୱାରା ସ୍ଥାନୀୟ 5 ଗୋଟି ପଞ୍ଚାୟତ ସହ 3ଟି ୱାର୍ଡର ଲୋକେ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଏପରିକି ଷ୍ଟେସନକୁ ଆସୁଥିବା ଯାତ୍ରୀ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ତଦାରଖ କରିଥିବା ବେଳେ ଏ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେବେ କାଳୀପୂଜା ମାତ୍ର ଗୋଟେ ଦିନ ବାକି ଥିବାବେଳେ ତୁରନ୍ତ ଅସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ରଞ୍ଜନ କୁମାର ସାହୁ, ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତି। କିନ୍ତୁ ଏ ସମସ୍ୟାଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏହାଦ୍ୱାରା ମିନିମମ୍ ପାଖାପାଖି 40-50 ହଜାର ସବୁଦିନିଆ ଲୋକ, ଆଉ ଷ୍ଟେସନରେ ଆପଣ ଭାବନ୍ତୁ କେତେ ଲୋକ ଷ୍ଟେସନରୁ ଓହ୍ଲାଉଛନ୍ତି ଆଉ କେତେ ଯାତ୍ରୀ ଡେଲି ଷ୍ଟେସନରେ ଚଢ଼ୁଛନ୍ତି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ଆପଣ ନିଜେ ଅନୁଭବ କରନ୍ତୁ, ଆମର ତେଲେଙ୍ଗା ଗଳି ଭିତରେ ଯେଉଁ ଠାକୁର ହେଇସାରିଛି ସେ ବାଟେ ଯିବା ମାନେ ସମ୍ଭବପର ନୁହେଁ। ଯେଉଁ ଷ୍ଟେସନ ଭିତରେ ଯେଉଁ ଟ୍ରାଫିକ୍ କାଳି ହେଉଥିଲା, ସେ ଟ୍ରାଫିକ୍ କାଳିଟି ବର୍ତ୍ତମାନ ରେଲୱେ ବାଇକ୍ ଷ୍ଟାଣ୍ଡ ସାମ୍ନାକୁ ପଳେଇ ଆସିଛି। ସେପଟେ ଆଉ ଯିବା ସମ୍ଭବ କି? କେବେ ଯିବା ସମ୍ଭବ ନୁହଁ। ତେଣୁ ଗୋଟିଏ ବିକଳ୍ପ ରାସ୍ତା ଥିଲା ଏଇ ଯେଉଁ ଟେମ୍ପୋରାରୀ ରୋଡ଼ 2 ବର୍ଷ ହେଲା ହେଇ ଆସିଛି। ଏଇଟା ହେଉଛି ଗୋଟିଏ ସମସ୍ୟା, ତାର ସମାଧାନ ଲୋକ ଏଇ ବାଟେ ସୁରୁଖୁରୁରେ ଯାଇପାରିବେ। ସେଥିପାଇଁ ଆମେ 8 ଦିନ ଆଗରୁ ପ୍ରଶାସନ ପାଖରେ ନିବେଦନ ରଖିଥିଲୁ, ଯାହାକି 8 ଦିନ ପ୍ରଶାସନ ପାଖରେ ସମୟ ରହିଲେ ନିଶ୍ଚିତ ସେମାନେ କରିପାରିବେ। ଆମେ ଯେଉଁଦିନ ଦାବି ରଖିଥିଲୁ ତା ପରଦିନ ଏ ଜାଗାକୁ collector, sub collector, additional SP ସମସ୍ତେ ଆସିଥିଲେ, ରେଲୱେ ଷ୍ଟାଫ୍ ବି ଆସିଥିଲେ, ତଦାରଖ କରି ଗଲେ, ରାସ୍ତା କାମ ଜେସିବି ଫେସିବି ଆସିଲା। ଆମେ ଗ୍ରାମବାସୀ ନିଶ୍ଚିତ ଖୁସି ହେଲୁ, ଯାହା ବି ହଉ ଆମ ଦାବି ପ୍ରଶାସନ ରଖିଛି, ତତ୍ପରତା ଦେଖେଇଛି, କାମ ହେଇଛି। ଆପଣ ଭାବନ୍ତୁ, କାଲି ହେଉଛି ଦୀପାବଳି। ସାଧାରଣ ଦିନମାନଙ୍କରେ ଷ୍ଟେସନ ରୋଡ଼ର ସମସ୍ୟା କ'ଣ ଆପଣ ଜାଣିଥିବେ। ସାଧାରଣ ଦିନମାନଙ୍କରେ ଷ୍ଟେସନ ରୋଡ଼ ବି ଯାଇ ହେଉନି, ଏତେ ଜାମ୍ ହେଉଛି। ତାହେଲେ ଦୀପାବଳିଠୁ ଷ୍ଟେସନ ରୋଡ଼ ଭିତରେ ଗୋଟେ ଲୋକ ବାଇକ୍ ନେଇକି, କାର୍ ନେଇକି, ଅଟୋ ନେଇକି ଯିବ କେମିତି?
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।